ହ୍ୟାଲୋ ଏଭ୍ରିୱାନ୍, ଆଜି ୟାଙ୍କ ସାଙ୍ଗ ଆସୁଛନ୍ତି ଆମ ଘରକୁ। ସକାଳେ 2 ଜଣ ବ୍ରେକଫାଷ୍ଟ କରିକି ସାଙ୍ଗ ହେଇକି ଅଫିସ୍। ହଜବେଣ୍ଡ ଯେତେବେଳେ ଆସିକି ଏ କଥା ମୋତେ କହିଲେ ଯେ ତାଙ୍କ ସାଙ୍ଗ ଘରକୁ ଆସୁଛନ୍ତି ଖାଇବା ପାଇଁ, ଆଉ ସକାଳେ ସକାଳେ ଏତେ ଜଲ୍ଦିରେ ମୁଁ କ'ଣ ସବୁ ବ୍ରେକଫାଷ୍ଟ ବନେଇକି ତାଙ୍କୁ ଦେବି, ମୋର ମନେ ପଡ଼ିଗଲା ଯେ ଅଟା ଚକଟା ଅଛି ଫ୍ରିଜରେ, ଆଉ ମୁଁ ଯଦି ଆଳୁ ପରଟାଟା ବନେଇଦେବି, ମୋତେ ତରକାରୀ ବି କିଛି କରିବା ପାଇଁ ପଡ଼ିବନି, ଆଳୁ ପରଟା ସେମାନେ ଖାଇଦେଇକି।
ଏଇଆ ଭାବି
ତ ମୁଁ ଆଳୁକୁ ଭଲସେ ବଏଲ୍ କରିନେଇକି ତାକୁ ମେସ୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ତା ସହିତ ବହୁତ ସାରା ଧନିଆ ପତ୍ରକୁ ପକେଇକି ତାକୁ ଭଲସେ ଚକଟି। ତାପରେ ଅଟାର ଡ ମଝିରେ ହଲ୍ କରିକି ଆଳୁର ଷ୍ଟଫିଂ ଦେଇକି ତାକୁ ଧୀରେ ଧୀରେ ଉପରକୁ ପ୍ରେସ୍ କଲି। ତାପରେ ହାତରେ ସବୁଆଡ଼େ ସ୍ପ୍ରେଡ୍ କରିଦେଇକି ହାଲକା ହାତରେ ତାକୁ ବେଲଣା ବାଡ଼ିରେ ବେଲି ତାୱା ଗରମ କରିକି ତାକୁ ପକେଇ ନେଇ ସେଥିରେ ଦୁଇ ପଟରେ ଘିଅ ପୁରା ଚାରିଆଡ଼େ ସ୍ପ୍ରେଡ୍ କରିଦେଲି।
ଏବେ
ଘିଅ ଟିକେ ଅଧିକା ନେବେ, ଆଳୁ ପରଟାଟା ବହୁତ ଭଲ ଲାଗିବ। ଏମିତି ମୋର ଆଳୁ ପରଟା ରେଡି। ଏଇଠି ଗୋଟେ ସତ କଥାଟି ହେଲା, ଆଳୁ ପରଟା ଦେଖିକି ମୋତେ ଏତେ ଲୋଭ ଲାଗିଲା ଯେ ମୁଁ ଆଗ ଦି ଚାରିଟା ଖାଇଦେଲି, ତାପରେ ସେମାନେ। ଏମିତି ଆପଣମାନେ କେବେ କରିଛନ୍ତି ଯେ ଅନ୍ୟ ପାଇଁ କରିଥିବେ ଆଉ ନିଜେ ଖାଇଦେବେ? ଆଜି ପାଇଁ ଏତିକି ରହିଲି, ବାଏ ବାଏ।